କାଲିଫୋର୍ନିଆରେ ବଡ଼ ଧରଣର ଭୂମିକମ୍ପ ଦୋହଲେଇ ଦେଇଛି ପୁରା କାଲିଫୋର୍ନିଆ ତଟବର୍ତ୍ତୀ ଅଞ୍ଚଳ। ଏହି ଭୂମିକମ୍ପରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 12 ଜଣ ଆହତ ହୋଇଛନ୍ତି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 6.4 ରେକର୍ଡ ହୋଇଛି। ଭୂକମ୍ପ ଯୋଗୁଁ ବହୁ କ୍ଷୟକ୍ଷତି ଘଟିଛି। ଘରଦ୍ୱାର ଭାଙ୍ଗିବା ସହିତ ବହୁ ଲୋକ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ମଙ୍ଗଳବାର ଦିନ ଉତ୍ତର କାଲିଫୋର୍ନିଆର ସେନ୍ ଫ୍ରାନ୍ସିସ୍ଠାରୁ 350 କିଲୋମିଟର ଦୂର ଉତ୍ତରରେ ଭୂମିକମ୍ପର କେନ୍ଦ୍ରସ୍ଥଳୀ ରହିଥିଲା। ସ୍ଥାନୀୟ ସମୟ ପ୍ରାୟ 2ଟା 30 ମିନିଟ୍ରେ ଦୋହଲେଇ ଦେଇଥିଲା କାଲିଫୋର୍ନିଆ। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.4 ରେକର୍ଡ କରାଯାଇଛି। ଏହା ସବୁଠାରୁ ବଡ଼ ଭୂମିକମ୍ପ ବୋଲି କୁହାଯାଉଛି। ହମ୍ବୋଲ୍ଡରେ ଭୂମିକମ୍ପ ସମୟରେ ମେଡିକାଲରେ 72 ଏବଂ 83 ବର୍ଷ ବୟସର ବୟସ୍କ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଭୂମିକମ୍ପ ଯୋଗୁଁ ବହୁ କ୍ଷତିଗ୍ରସ୍ତ ହୋଇଛି କାଲିଫୋର୍ନିଆ। ହଜାରରୁ ଅଧିକ ଘରଦ୍ୱାର ଭାଙ୍ଗିପଡ଼ିଥିବା କୁହାଯାଉଛି। ଭୂମିକମ୍ପ ହେବା ଫଳରେ ସହରରେ ଗ୍ୟାସ୍ ଟାଙ୍କି ଲିକ୍ ହୋଇଯାଇଛି। ବିଜୁଳି ଖୁଣ୍ଟି ଭାଙ୍ଗିବା ସହିତ ବିଶାଳ ଅଟ୍ଟାଳିକାମାନ ଭାଙ୍ଗି ପଡ଼ିଥିବା ଜଣାପଡ଼ିଛି। ମାଟି ତଳେ କିଛି ଲୋକ ପଶିଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭୂମିକମ୍ପ ଯୋଗୁଁ ଅଧିକାଂଶ ଲୋକ ଆହତ ହୋଇଛନ୍ତି। ପ୍ରଶାସନିକ ଅଧିକାରୀଙ୍କ କହିବା ଅନୁଯାୟୀ, ଭୂମିକମ୍ପ ପରେ 70ରୁ ଅଧିକ ବିପର୍ଯ୍ୟୟ କଲ୍ ଆସିଛି। ଉଦ୍ଧାର କାର୍ଯ୍ୟରେ ସେନା, ଅଗ୍ନିଶମ ବିଭାଗ ନିୟୋଜିତ ହୋଇଛନ୍ତି। ଭୂମିକମ୍ପର କେନ୍ଦ୍ରସ୍ଥଳୀ ହମ୍ବୋଲ୍ଡ କାଉଣ୍ଟି ପାଖରେ ଅଧିକାଂଶ ଲୋକ ଆହତ ହୋଇଛନ୍ତି। ରାଜପଥ ଭାଙ୍ଗିଯାଇଥିବା ବେଳେ ବ୍ରିଜ୍ ଭୁଶୁଡ଼ି ପଡ଼ିଛି। ରାସ୍ତା ଭାଙ୍ଗିଯିବା କାରଣରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ହମ୍ବୋଲ୍ଡ କାଉଣ୍ଟିର ଚାରୋଟି ରାସ୍ତାକୁ ବନ୍ଦ କରିଦିଆଯାଇଥିବା ଜଣାପଡ଼ିଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.newsodia.com। ଫେସବୁକ୍ରେ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। Bureau report, news Odia.